ଯାଇଛି ଏକ ମର୍ମନ୍ତୁଦ ଘଟଣା। ମାଛ ବୋଝେଇ ପାଇଁ ଆସିଥିବା ଏକ ଟ୍ରକ୍ ବିଦ୍ୟୁତ ଟ୍ରାନ୍ସଫର୍ମର ସହ ଧକ୍କାର ଦୁର୍ଘଟଣା। ବିଦ୍ୟୁତ ସର୍ଟ ସର୍କିଟରେ ଡ୍ରାଇଭର ଓ ସୁପରଭାଇଜର ମୃତ। ଘଟଣା ଘଟିଛି ସୁନାପୁର ଥାନା ଅନ୍ତରାୟପୁର ଅଞ୍ଚଳରେ। ମୃତକ ଦୁଇ ଜଣ ହେଲେ ତାମିଲନାଡୁ ଅଞ୍ଚଳର କଙ୍ଖିଲନାଥନ ସୁବ୍ରମଣ୍ୟମ ଓ ସୁପରଭାଇଜର ମଧ୍ୟମ କୁମାର ମୁଥୁଗଞ୍ଜନ। ଗତକାଲି ରାତିରେ ଏମାନେ ଅନନ୍ତରାୟପୁର ଗ୍ରାମରେ ପହଞ୍ଚି ମାଛ ଲୋଡ କରିବା ପାଇଁ ଟ୍ରକକୁ ପାର୍କିଂ କରୁଥିଲେ। ଏହି ସମୟରେ ହେଲ୍ପର ଜଣକ ଗାଡିରୁ ବ୍ୟାକ୍ କରାଇବାରେ ସହାୟତା କରିଥିଲେ। ଅନ୍ଧାରରେ ଟ୍ରାନ୍ସଫର୍ମଟି ନ ଦିଶିବାରୁ ତାକୁ ଧକ୍କା ଦେଇଥିଲା ଟ୍ରକଟି। ଫଳରେ ହେଲ୍ପର ଜଣକ ବିଦ୍ୟୁତ ଆଘାତ ପାଇ ତଳେ ପଡ଼ିଯାଇଥିଲେ। ହେଲ୍ପର ଜଣକ ପଡ଼ିଯିବା ଦେଖି ଗାଡି ଡୋର ଖୋଲି ତଳକୁ ଆସିବା ବେଳକୁ ଡୋର ଧରିବାରୁ ବିଦ୍ୟୁତ ଧକ୍କା ପାଇ ଦୁଇ ଜଣଙ୍କର ମୃତ୍ୟୁବରଣ କରିଥିଲେ। ସଙ୍ଗେ ସଙ୍ଗେ ଗ୍ରାମବାସୀ ବିଦ୍ୟୁତ ବିଭାଗ ଓ ପୋଲିସ ସହାୟତାରେ ଏମକେସିଜିରେ ଭର୍ତ୍ତି କରିଥିଲେ। ଡାକ୍ତର ଡ୍ରାଇଭର ଓ ସୁପରଭାଇଜରଙ୍କୁ ମୃତ ଘୋଷଣା କରିଥିବା ବେଳେ ହେଲ୍ପର ଗୁରୁତର ଅବସ୍ଥାରେ ଏମକେସିଜିରେ ଚିକିତ୍ସା ହେଉଥିବାର ଜଣାପଡ଼ିଛି।
କମ୍ପାନୀର ଏଜେଣ୍ଟ କରିଛନ୍ତି।
କେମିତି କ'ଣ ଘଟଣା ଅଛି? ଗାଡ଼ି କେଉଁଠୁ ଆସିଥିଲା, କ'ଣ ହେଲା?
ଗାଡ଼ି ମାନେ ଆସୁଛି, ଯାଉଛି, କେତେ ଗାଡ଼ି ଲୋଡ଼ କରୁଛି, ପଠାଉଛି ଆମର। ସେଇଟା ଆକ୍ସିଡେଣ୍ଟ ମାନେ ଟ୍ରାନ୍ସଫର୍ମ ସେ ଗାଡ଼ିଟା ପଛରେ ଲଗେଇଥିଲା, ସେଇଟା ହେଇଲା, ସକ୍ ହେଲା, ଦୁଇ ଜଣ ମରିଯାଇଥିଲା ଆହୁରି ଜଣ ବଞ୍ଚିକି ମାନେ ମେଡ଼ିକାଲରେ ଅଛନ୍ତି।
ମାଛ କେଉଁଠି ଯାଇଥାନ୍ତା ଗାଡ଼ିରେ?
କ'ଣ ଆଜ୍ଞା?
ମାଛଟା ଲୋଡ଼ ହେଇକି କେଉଁଠି ଯାଇଥାନ୍ତା?
ଚେନ୍ନାଇ, ମଦ୍ରାସ, ଚେନ୍ନାଇ ପଟ।
ସବୁବେଳେ ଏମିତି ଯିବା ଆସିବା ହେଉଛି ନା?
ହଁ, ସବୁବେଳେ ଯେମିତି ଯାଉଛି।
କେଉଁ କମ୍ପାନୀ ଯାଇଥାନ୍ତା?
କାଲାଇ କମ୍ପାନୀ।
କାଲାଇ କମ୍ପାନୀ। ଆପଣ ସବୁବେଳେ ମାଛ ଗାଡ଼ି ଏମିତି ଆସୁଛି?
ହଁ, ଯାଉଛି।
ତାର ଫାର ଏମିତି ଲାଗିଛି ସବୁବେଳେ, ଏମିତି ଜଣେଇଥିଲେ ଯେ ତାର ଏମିତି ଅବସ୍ଥାରେ ଅଛି କି ଟ୍ରାନ୍ସଫର୍ମ ଏମିତି ଅବସ୍ଥାରେ ଅଛି ସେ ଅଞ୍ଚଳ ଜାଗାରେ? ଆଗରୁ ଜଣେଇଥିଲେ ସାଉଥ ଡିପାର୍ଟମେଣ୍ଟକୁ?
ହଁ, ଜଣାଥିଲା ଆଜ୍ଞା। ସେଇଟା କିଛି ସୁବିଧା ନାହିଁ ସେଠି, ମାନେ ସେ ଡଙ୍ଗା ମାନେ ସେଟା କ'ଣ ମାନେ ସେ ଜାଗା ନାହିଁ, ଗାଡ଼ି ଆସିବା ପାଇଁ ଯିବା ପାଇଁ ଜାଗାଟା ନାହିଁ, କିଛି ନାହିଁ, ଆମର କିଛି ସୁବିଧା ନାହିଁ ସେମିତି ଆଜ୍ଞା।
ହେଲେ କମ୍ପାନୀ ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି, କମ୍ପାନୀ କ'ଣ ସାହାଯ୍ୟ ସହଯୋଗ କରିବେ ନା କ'ଣ?
କ'ଣ ଆଜ୍ଞା?
ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି, କମ୍ପାନୀ ସେମାନେ ସାହାଯ୍ୟ ସହଯୋଗ କରିବେ?
କମ୍ପାନୀ କ'ଣ ସାହାଯ୍ୟ କରେ ଆଜ୍ଞା? ଆମ ଗାଁର ସେ ଗାଁରେ କିଛି ସାହାଯ୍ୟ କିଛି ନାହିଁ, ଗଭର୍ଣ୍ଣମେଣ୍ଟ କିଛି ସାହାଯ୍ୟ ନାହିଁ, କିଛି ନାହିଁ ଆମର ସେଠି। ସାହାଯ୍ୟ ଆମର ଦରକାର ସେଟା ମାନେ ସେଠି ବଡ଼ ବଡ଼ ମାନେ ମାର୍କେଟ ଅଛି, ଲ୍ୟାଣ୍ଡିଂ ସେଣ୍ଟର ମାର୍କେଟ ଅଛି, କିଛି ଅସୁବିଧା କିଛି ମାନେ ସୁବିଧା ନାହିଁ ଆମର ସେଇଟା।
ମୋ ନାଁ ହେଉଛି ବି କୋଟେଶ, ପାଟ ସୁନାପୁରମ, ସୁନାପୁର ପଞ୍ଚାୟତ।
କ'ଣ ହେଲା ଆଜ୍ଞା ରାତିର ଘଟଣା?
ରାତିରେ 12ଟା ଅଧକୁ ଗାଡ଼ି ବ୍ୟାକ୍ କଲା। ଗୋଟେ ଅନନ୍ତରାୟପୁର ଗୋଟେ ଇଲେକ୍ଟ୍ରିକାଲ ପୋଲ୍ ଅଛି, ସେ ପୋଲ୍ ପାଖରେ ଛୋଟ ଛୋଟ ଗୋଟେ ଟ୍ରାନ୍ସଫର୍ମର ଅଛି। ସେ ବ୍ୟାକ୍ କଲା ବେଳକୁ ଇଏ ଯେଉଁ ସାଇଡ଼୍ ଗୋଟେ ରେଡ଼୍ ବଲ୍ବ ଇଏରେ ସେ କାଜଲରେ ଲାଗିଗଲା, ଲାଇନ୍ରେ ଲାଗିକି ସର୍ଟ ହେଇଗଲା। ସର୍ଟ ହେଲା ପରେ ସାଙ୍ଗେ ସାଙ୍ଗେ ଦୁଇ ଲୋକ ମୃତ୍ୟୁ ସେଠି ଏକା। ଆଉ ଜଣକୁ ଗୋଡ଼କୁ ହାତକୁ ପୁରା ପୋଡ଼ି ଯାଇଛି, ସେ ଲୋକଟା ବଞ୍ଚିକି ଅଛି, ବର୍ତ୍ତମାନ ବଡ଼ ମେଡ଼ିକାଲରେ ଟ୍ରିଟମେଣ୍ଟ ଅଛି।
କୋଉଠୁ ଆସିଥିଲେ, କ'ଣ?
ସେଇଟା ହେଉଛି କାଡଲୁରୁ, ତାମିଲନାଡ଼ୁ। ସେ କମ୍ପାନୀ ନାଁ ହେଉଛି କାଲାଇ, କାଲାଇ କମ୍ପାନୀ। ତାପରେ ସେମାନେ ସବୁବେଳେ ମାଛ କିଣିବା ପାଇଁ ଏଇଠି ଆସିକି ମାଛ ନେଉଥିବାର, ସେମାନଙ୍କର ଡ୍ରାଇଭର ଜଣେ ମରିଗଲା ଆଉ ସେ କମ୍ପାନୀର ସୁପରଭାଇଜର ଗୋଟେ ମରିଗଲା।
କ'ଣ ନାଁ କ'ଣ କିଏ କିଏ?
ତାଙ୍କର ମାଧନ ବୋଲି ଜଣେ ସୁପରଭାଇଜର, ଆଉ ଡ୍ରାଇଭରର ନା ଆପଣଙ୍କୁ ମୁଁ ଦେବି, ସେ ଡିଟେଲଟା ଅଛି ଏ ଯେଉଁ ଏଫଆଇଆର୍ ରିପୋର୍ଟଟା ଦେବି।
କୋଉ ସମୟରେ ଦୁର୍ଘଟଣା ଘଟିଛି?
ଏଇଟା ଦୁର୍ଘଟଣା ଘଟିଲା 12ଟା ଅଧକୁ ସମାନ ରାତିରେ, ରାତି 12ଟା ଅଧକୁ ବ୍ୟାକ୍ କଲା ବେଳକୁ ଲାଗିଗଲା।
ସାମାନ ଧରିକି ଯାଉଥିଲେ ନା ଆସିଲା ପରେ?
ନାଇଁ, ଏଇଟା ହେଉଛି ଆରଜିପିଲିରେ ଗାଡ଼ି ଯାକ ଥିଲା, ଦୁଇଟା ଖାଲି ଗାଡ଼ି ଯାକ। ଓଲି ଅଛି ବୋଲି ଏପଟେ କ'ଣ ବନ୍ଦ ହେଇଛି ବୋଲି ସେମାନେ ରିଟର୍ନ ଆମ ପଏଣ୍ଟକି ଆସିଲେ। ସୋନପୁର ପଏଣ୍ଟରେ କାଲି ଜାଲ ଯିବ, ମାଛ ଆସେ ଲୋଡ଼ କରି ପଠେଇବେ ବୋଲି ଆସିଥିଲା।
କ'ଣ ହେଇଛି ଦୁର୍ଘଟଣା? କରେଣ୍ଟ ସେଇଠି କ'ଣ ଲାଇଟ୍ ନାହିଁ?
ନାଇଁ, କରେଣ୍ଟ ଲାଇଟ୍ ବେଲେ ସେ ଯେଉଁ କମ୍ବରେ କମ୍ବ ଅଛି, କମ୍ବକୁ ଛୋଟ ଟ୍ରାନ୍ସଫର୍ ଗୋଟେ ଲାଗିଛି, ସେଇଟା ଟିକେ ଆଗକୁ ଆଇକି ଭିଡ଼ିକି ରଖୁଛନ୍ତି। ସେଇଟାକୁ ଏ କମ୍ବକୁ ଦେଖିକି ସେ ବ୍ୟାକ୍ କରିଦେଲା। ରାତିରେ ତ ହେଇଛି, ବ୍ୟାକ୍ କରି କେମିତି ଲାଗିଲା, ଲାଗିଲା ପରେ ସାଙ୍ଗେ ସାଙ୍ଗେ ନିଆଁ ଜଳିକି ତାର କରେଣ୍ଟ ସକ୍ ହେଇ ଦୁଇଟା ଟାୟାର ଫୁଟିଗଲା। ତାପରେ ଦୁଇଟା ସ୍ପାଟ୍ ସେ ଓହ୍ଲେଇ ମାନେ କବାଟ ସେପଟେ ଜଣେ ପଡ଼ିଗଲା, ଏପଟେ ସୁପରଭାଇଜର କାଢ଼ିକି ଗଲା, କିନ୍ତୁ ସାର୍ଟ ହେଇଗଲା, ଦୁଇ ଲୋକ ମରିଗଲେ। ତାପରେ ଜଣକୁ ମାଡ଼ ହେଇଥିଲା, ବଞ୍ଚିଥିଲା, ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସ ଡାକିକି ବଡ଼ ମେଡ଼ିକାଲ ପଠା ହେଲା। ସେ ଏବେ ଚିକିତ୍ସା ହେଇଛି ଟିକେ, ବର୍ତ୍ତମାନ ଭଲ ଅଛି ସେ ଲୋକଟା।
ବ୍ରହ୍ମପୁର କାଳୀପ୍ରସାଦ ରଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ।
ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍,